ଜାତୀୟ ଏସଟି ଏସସି ହବ୍ ପକ୍ଷରୁ ଆଜି ଧର୍ମପଦ ଭବନ ଉଦଘାଟନ କରାଯିବ। କେନ୍ଦ୍ର ଏମଏସଏମଇ ମନ୍ତ୍ରୀ ଗିରିରାଜ ସିଂହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଏହାକୁ ଉଦଘାଟନ କରିବେ। ଏମଏସଏମଇରେ ଏସଟି ଏସସି ବର୍ଗଙ୍କ ପାଇଁ ଥିବା ବିଭିନ୍ନ ସ୍କିମ୍ ସମ୍ପର୍କରେ ଏହି ପ୍ରଦର୍ଶନୀରେ ବିବରଣୀ ପ୍ରଦାନ କରାଯିବ। କିଶନ ବରାୟ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, ବର୍ତ୍ତମାନ କଣ କାର୍ଯ୍ୟକ୍ରମ ଚାଲିଛି?
ମନୋଜ, ଆଉ କିଛି ସମୟ ପରେ ଯୋଉ ନ୍ୟାସନାଲ ଏସସି ଏସଟି ହବ୍ ପକ୍ଷରୁ ଯୋଉ ଓଡିଶାରେ ଆଜି ରାଜ୍ୟ ସମ୍ମିଳନୀ ଆଉ ପ୍ରଦର୍ଶନୀ ହଉଛି, ତାର ଉଦଘାଟନ କାର୍ଯ୍ୟକ୍ରମ ହବ, ଯୋଉଠି ମନ୍ତ୍ରୀ ଗିରିରାଜ ସିଂହ, ଜୁଏଲ ଓରାମ ଆଉ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ। ତା ସହିତ ଯୋଉ ଏନ୍ଏସ୍ଆଇସି ବା ଆଉ ଆଇଏମଡିସି ର ଯୋଉ ବିଲ୍ଡିଂ ରହିଛି, ଯୋଉଠି କ୍ଷୁଦ୍ର ମଧ୍ୟମ ଶିଳ୍ପ ଉଦ୍ୟୋଗ ଯୋଉ ରହିଛି, ସେମାନଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ ବିଲ୍ଡିଂ ହବ, ଯାହାକୁ ଧର୍ମପଦ ଭବନ ବୋଲି କୁହାଯାଉଛି, ଭୁବନେଶ୍ୱର ମଞ୍ଚେଶ୍ୱରରେ ତିଆରି ହେଇଛି, ତାର ଉଦ୍ଘାଟନ ମଧ୍ୟ କରାଯିବ। ପ୍ରଦର୍ଶନୀରେ ମୋଟାମୋଟି ଗୁରୁତ୍ୱ ଦିଆଯାଉଛି ଯୋଉ ଆଗରୁ ଯୋଉ ନ୍ୟାସନାଲ ଏସସି ଏସଟି ହବ୍ର ଭାରତର 25ଟା ଜାଗାରେ ଏହାର ପ୍ରଦର୍ଶନୀ ହେଇସାରିଲାଣି। ସେଠି ଭାରତ ସରକାର ଦେଖିଛନ୍ତି ଗୋଟେ ବଡ ରେସ୍ପନ୍ସ ଆସୁଛି। ପ୍ରକୃତରେ ଏସସି ଏସଟି ମାନଙ୍କ ପାଇଁ ଯୋଉ ସ୍କିମ୍ ଯୋଜନା କରୁଛନ୍ତି କେନ୍ଦ୍ର ସରକାର, ବିଶେଷ କରି ଏମଏସଏମଇ ମନ୍ତ୍ରଣାଳୟ ପକ୍ଷରୁ, କିଭଳି ଭାବେ ସେମାନଙ୍କୁ ଆଗକୁ ନିଆଯାଇ ପାରିବ, ସ୍ୱାବଲମ୍ବୀ କରାଯାଇ ପାରିବ, କିଭଳି ଭାବେ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଅନେକ ଜାଗାରେ ସେ ଯୋଜନା ଗୁଡିକୁ ଲୋକେ ବୁଝି ନାହାନ୍ତି। ଯେତେବେଳେ ପ୍ରଦର୍ଶନୀ କରାଯାଉଛି, ସେ ପ୍ରଦର୍ଶନୀରୁ ବୁଝୁଛନ୍ତି ଆଉ ସେ ଯୋଜନାର ଲାଭ ଉଠାଇବାର ସିଧାସଳଖ ସହାୟତା ପାଉଛନ୍ତି। ତେଣୁ ଓଡିଶାରେ ମଧ୍ୟ ଏଇ ଯୋଜନାକୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚା ଯାଇ ପାରିବ, ସେଥିପାଇଁ ଆଜି ଭାରତ ସରକାରଙ୍କ ପକ୍ଷରୁ ସମ୍ମିଳନୀ କରାଯାଉଛି। ଆଉ ଯେତେ 25ଟା ଜାଗାରେ ଯେତେ ସମ୍ମିଳନୀ ହେଇଛି, ଇଏ ସମ୍ମିଳନୀ ସବୁଠୁ ବଡ ସମ୍ମିଳନୀ ବୋଲି କୁହାଯାଉଛି। କାରଣ ଅଧିକରୁ ଅଧିକ ଷ୍ଟଲ ଆସିଛନ୍ତି, ଅଧିକରୁ ଅଧିକ ବିଶେଷଜ୍ଞ ଆସିଛନ୍ତି। ଆଉ ପ୍ରୟାସ କରାଯାଇଛି ରାଜ୍ୟର ଅଧିକରୁ ଅଧିକ ଏସସି ଏସଟିକୁ ଏଥିରେ ସାମିଲ କରାଯିବା ପାଇଁ। ଯୋଉମାନେ ଅନୁସୂଚିତ ଜାତି ଜନଜାତିର ଲୋକେ ରହିଛନ୍ତି, ତାଙ୍କୁ କିଭଳି ଭାବେ ଅଧିକ ପ୍ରୋତ୍ସାହିତ କରାଯାଇପାରିବ, ଯୋଉ ଯୋଜନା ଗୁଡିକ ରହିଛି ସେମାନେ ତାର ଲାଭ ନେଇପାରିବେ, ସେଥିପାଇଁ ଅଧିକରୁ ଅଧିକ ସେମାନଙ୍କୁ ନିମନ୍ତ୍ରିତ କରାଯାଇଛି ଏଥିରେ ସାମିଲ ହେବା ପାଇଁ। ତା ସହିତ ଯୋଉ ଧର୍ମପଦ ଭବନ ତିଆରି ହେଇଛି, ପୂର୍ବ ଭାରତର ତାହା ସବୁଠୁ ବଡ ଅଧିକ କ୍ଷମତାଶାଳୀ ଭବନ। ବିଶେଷ କରି ମଧ୍ୟମ ଆଉ କ୍ଷୁଦ୍ର ମଧ୍ୟମ ଶିଳ୍ପ ପାଇଁ ଯାହା ଯାହା ବିଲ୍ଡିଂ ରହିଛି, ଏ ସବୁଠୁ ବଡ ବିଲ୍ଡିଂ ବୋଲି କୁହାଯାଉଛି। ସେଇଠି ମଧ୍ୟ ଗୋଟେ ଯାହାକୁ କୁହାଯାଏ ସ୍ଥାୟୀ ଭାବେ କାର୍ଯ୍ୟକ୍ରମ ହବ, ଏସସି ଏସଟି ମାନଙ୍କୁ ପ୍ରୋତ୍ସାହିତ କୁହନ୍ତୁ। ତା ସହିତ ଏମଏସଏମଇ ରେ ଅଲଗା ବର୍ଗଙ୍କ ପାଇଁ ମଧ୍ୟ ଅନେକ ସ୍କିମ୍ ରହିଛି ଭାରତ ସରକାରଙ୍କର, ଯେ କିଭଳି ଭାବେ ଋଣ ଦିଆଯାଇ ପାରିବ, କାହାର ଜମିଟେ ଥିଲେ ସହଜରେ ତାକୁ ଅଲଗା କୌଣସି ଉଦ୍ୟୋଗ କରିବା ପାଇଁ ପ୍ରୋତ୍ସାହିତ କରାଯାଇ ପାରିବ ଅଲଗା ବର୍ଗମାନଙ୍କ ପାଇଁ ବି। ସେ ବିଲ୍ଡିଂକୁ ଆସିକି ମଧ୍ୟ ଲୋକେ ସେମାନଙ୍କର ସୁବିଧା ସୁଯୋଗ ବିଷୟରେ ଜାଣିପାରିବେ। ତେଣୁ ଏକ ବଡ କାର୍ଯ୍ୟକ୍ରମ ଭାବେ ଅଭିହିତ କରାଯାଉଛି ଏଇଥିପାଇଁ, ଯେହେତୁ ଏତେ ବଡ କାର୍ଯ୍ୟକ୍ରମ ହଉଛି, 25ଟା ରାଜ୍ୟରେ ଯେତେ କାର୍ଯ୍ୟକ୍ରମ ହେଇଛି ତାଠୁ ବି ବଡ କାର୍ଯ୍ୟକ୍ରମ ହଉଛି। ତେଣୁ ପ୍ରୟାସ କରାଯାଉଛି କିଭଳି ଭାବେ ବଡ ଧରଣର ସଫଳତା ମିଳିବ। ସେଇଥିପାଇଁ ନିଜେ ଯେ ଏମଏସଏମଇ ମନ୍ତ୍ରୀ ରହିଛନ୍ତି ଗିରିରାଜ ସିଂହ ଭାରତ ସରକାରଙ୍କର, ସିଏ ଆସୁଛନ୍ତି। ଓଡିଶାର ଯୋଉ ଦି ଜଣ ମନ୍ତ୍ରୀ ରହିଛନ୍ତି, ଜୁଏଲ ଓରାମ ଆଉ ଧର୍ମେନ୍ଦ୍ର ପ୍ରଧାନ, ସେମାନେ ମଧ୍ୟ ଆସୁଛନ୍ତି। ଚେଷ୍ଟା କରାଯାଉଛି ଲୋକଙ୍କ ପାଖରେ କଥାକୁ ପହଞ୍ଚା ଯିବା ପାଇଁ। ତେଣୁ ଆଉ ସମୟ ଅପେକ୍ଷା, କିଛି ସମୟ ପରେ ଯୋଉ ଅତିଥି ମାନେ ଅଛନ୍ତି ସିଏ ଆସିବେ। ତା ସହିତ ଭାରତ ସରକାରଙ୍କର ଏମଏସଏମଇ ର ଯିଏ ସଚିବ ରହିଛନ୍ତି ସିଏ ମଧ୍ୟ ଆସୁଛନ୍ତି। ଯୋଉ ନ୍ୟାସନାଲ ଏସସି ଏସଟି ହବ୍ ଯାହାକୁ ଲୁଧିଆନାରେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଯାହା ଯାହା ଭିଜନ ରଖିଥିଲେ ଯେ ୟା ମାଧ୍ୟମରେ ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗ ଯାହା ଯାହା କାର୍ଯ୍ୟ କରିବ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କ ପାଇଁ, ସେ ଭିଜନ କିଭଳି ଭାବେ ଓଡିଶା କ୍ଷେତ୍ରରେ, ଅନ୍ୟ ରାଜ୍ୟ କ୍ଷେତ୍ରରେ ତ ସେମାନଙ୍କର ସମ୍ମିଳନୀ ପ୍ରଦର୍ଶନୀ ହେଇଛି, ଓଡିଶାରେ ଏପର୍ଯ୍ୟନ୍ତ ହେଇପାରି ନଥିଲା, ସେ ଭିଜନଟା କିଭଳି ଭାବେ ଓଡିଶାର କ୍ଷେତ୍ରରେ ଓଡିଶାର ଲୋକଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଏସସି ଏସଟି ଆଉ ଏମଏସଏମଇ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଯୋଉ ଅଫିସର ମାନେ ଅଛନ୍ତି, କାହିଁକିନା ଭାରତ ସରକାରଙ୍କର ଯାହା ଯୋଜନା ରହିଛି ତାକୁ ରାଜ୍ୟରେ ଲାଗୁ କରିବେ, ବିଶେଷ କରି ରାଜ୍ୟ ସରକାରଙ୍କର ଏଇ ଦୁଇଟି ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି ତାଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଛି ଯେ ପ୍ରକୃତରେ ଭାରତ ସରକାର କଣ କରିବାକୁ ଚାହୁଁଛନ୍ତି ଏମଏସଏମଇ ମାଧ୍ୟମରେ ଏସସି ଏସଟି ବର୍ଗ ଲୋକଙ୍କ ପାଇଁ।
ଓକେ କିଶନ, ଏ କାର୍ଯ୍ୟକ୍ରମରେ ଏବେ ଏତେ ବଡ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଛି, ଏ କାର୍ଯ୍ୟକ୍ରମରେ ଓଡିଶାରୁ କି ଯୋଗ ଦେଉଛନ୍ତି କି, କୌଣସି ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି କି?
ଓଡିଶାରୁ ଏମଏସଏମଇ ଆଉ ଏସଟି ର ଯିଏ ସଚିବ ରହିଛନ୍ତି ତାଙ୍କୁ ନିମନ୍ତ୍ରିତ କରାଯାଇଛି, ଯାହା ସୂଚନା ମିଳୁଛି ଆଉ ଯାହା ଖବର ବି ମିଳୁଛି। ସଚିବ ନିଜେ ନ ଆସିଲେ ମଧ୍ୟ ନିର୍ଦ୍ଦେଶକ ପାହ୍ୟା, ଅତିରିକ୍ତ ସଚିବ ପାହ୍ୟାର ଅଧିକାରୀ ମାନେ ଆସୁଛନ୍ତି। ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ ପ୍ରକୃତରେ କିଏ ଆସୁଛନ୍ତି, କିନ୍ତୁ ଯେହେତୁ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ, ତେଣୁ ସରକାରୀ ଅଧିକାରୀ ମାନେ ଆସୁଥିବାର ଖବର ମିଳୁଛି। ତା ସହିତ ଯୋଉ ନ୍ୟାସନାଲ ଏସସି ଏସଟି ହବ୍ର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ଆସୁଛନ୍ତି। ଆଉ ଏଇ ଯୋଉ ଧର୍ମପଦ ଭବନରେ ଯୋଉ ଏନ୍ଏସ୍ଆଇସି ଆଉ ଆଇଏନଡିସି ର ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉମାନେ ଏଠି କାର୍ଯ୍ୟ କରିବେ, ଯୋଉମାନଙ୍କ ଉପରେ ମୂଳ ଦାୟିତ୍ୱ ଯେ ପ୍ରକୃତରେ ଯୋଉ ଯୋଜନା ହେଲା ଲୋକଙ୍କ ପାଖରେ ପହଞ୍ଚିବ। ତା ସହିତ ଭାରତ ସରକାରଙ୍କ ଏଇ ଯୋଉ ଦୁଇଟି ବିଭାଗ, ଏମଏସଏମଇ ଆଉ ଏସସି ଏସଟି ବିଭାଗ, ସିଏ ଅଧିକାରୀ ମାନେ ଆସୁଛନ୍ତି। ନିଜେ ଏମଏସଏମଇ ର ସଚିବ ଯିଏ ଭାରତ ସରକାରଙ୍କର, ସିଏ ମଧ୍ୟ ଆସୁଛନ୍ତି। ତେବେ ରାଜ୍ୟ ସରକାରଙ୍କର କୋଉ ଅଧିକାରୀ କିମ୍ବା କୋଉ ମନ୍ତ୍ରୀ ଆସୁଛନ୍ତି, ତା କିଛି ସମୟ ପରେ ସ୍ପଷ୍ଟ ହବ। ଯାହା ଜଣାପଡୁଛି, ମନ୍ତ୍ରୀଙ୍କୁ କାହାକୁ ନିମନ୍ତ୍ରିତ କରାଯାଇନି, କାହିଁକିନା ଆମେ ବି ଦେଖୁଥିଲୁ ତାର ଯାହା ଏଜେଣ୍ଡା ରହିଛି। କିନ୍ତୁ ସଚିବ ପାହ୍ୟାର ଅଧିକାରୀମାନଙ୍କୁ ନିମନ୍ତ୍ରିତ କରାଯାଇଛି ଯେ କାହିଁକିନା ବିଶେଷ କରି ଅଧିକାରୀମାନଙ୍କ ଉପରେ ମୂଳ ଦାୟିତ୍ୱ, କାହିଁକିନା ଆଜି ତ ପ୍ରଦର୍ଶନୀ ହବ, ସମ୍ମିଳନୀ ହବ। ପ୍ରଦର୍ଶନୀ ସମ୍ମିଳନୀ ସରିଗଲା ପରେ ଯାହା ଏଠୁ ନିର୍ଯାସ ମିଳିଲା, ଲୋକେ କେମିତି ତାର ଲାଭ ନେବେ? କାହିଁକିନା ଲୋକେ ଜାଣୁଛନ୍ତି ଯୋଜନା ହଉଛି, କିନ୍ତୁ ଲାଭ କେମିତି ନେବେ, ସେ ସହାୟତା ତାଙ୍କ ପାଖରେ ପହଞ୍ଚୁନି। ପ୍ରାକ୍ଟିକାଲି ସେ ସହାୟତା କିଭଳି ଭାବେ ସେମାନେ ପାଇବେ, ପ୍ରାକ୍ଟିକାଲି ଦେଖେଇବା ପାଇଁ ଇଏ କର୍ମଶାଳାର ଆୟୋଜନ କରାଯାଇଛି, ସମ୍ମିଳନୀର ଆୟୋଜନ କରାଯାଇଛି। ତାପରେ ପ୍ରଦର୍ଶନ। ଏହା ସହିତ ଯୋଉ ଆମର ବ୍ରହ୍ମପୁର ଜଣେ ଝିଅ ଅଛନ୍ତି ଗୌରୀ, ଯିଏକି ତାମିଲନାଡୁରେ ଗୋଟେ ଉଦ୍ୟୋଗ କରିକି ବହୁତ ବଡ ସଫଳତା ପାଇଛନ୍ତି। ତାଙ୍କ ପାଇଁ ଏଠି ବିଶେଷ କିଛି ସୁବିଧା ନଥିଲା, ତାଙ୍କୁ ସେ ତାମିଲନାଡୁରେ ଏମଏସଏମଇ ସହାୟତାରେ ବଡ ସଫଳତା ପାଇଛନ୍ତି, ତାଙ୍କୁ ନିମନ୍ତ୍ରିତ କରାଯାଇଛି ଅତିଥି ଭାବେ।
ବିଲକୁଲ, ଅପେକ୍ଷା ରହିଛି ଉଦ୍ଘାଟନକୁ ଯେ ଧର୍ମପଦ ଭବନ ଉଦ୍ଘାଟନ ହେବ, କାର୍ଯ୍ୟକ୍ରମ ଉଦ୍ଘାଟନ ହେବ। ଜାତୀୟ ଏସଏସଟି ହବ୍ ପକ୍ଷରୁ ଧର୍ମପଦ ଭବନ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏସଟି ଏସସି ବର୍ଗଙ୍କ ପାଇଁ ଥିବା ବିଭିନ୍ନ ସ୍କିମ୍ ସମ୍ପର୍କରେ ବିବରଣୀ ଦିଆଯିବ। ନ୍ୟାସନାଲ ଏସଏସଟି ହବ୍ ରାଜ୍ୟ ସମ୍ମିଳନୀ ଏବଂ ପ୍ରଦର୍ଶନୀ, ଯେଭଳି ଭାବେ ଆମ ପ୍ରତିନିଧି କିଶନ ବରାଇ କହୁଥିଲେ, ଏଥିରେ ମନ୍ତ୍ରୀ ଗିରିରାଜ ସିଂଙ୍କ ସହିତ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଯୋଗଦେବେ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେବେ। ଖୁବ୍ କମ୍ ସମୟ ଭିତରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଉଦ୍ଘାଟନ ହେବାକୁ ଯାଉଛି।